ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome my new video. ତ ଏଠି ଭିଡ଼ିଓଟି ଆଈ ଘରୁ ହିଁ ଷ୍ଟାର୍ଟ ହେଇଛି, କାରଣ ମାଉସୀ ଆସିଛି। ତ ମାଉସୀ ଆସିଛି ମାନେ ତ କମ୍ପଲସରି ବାହାରେ ଟିକେ ବୁଲାବୁଲି ହେବ। ଦେନ୍ ଏଠି ରେଡ଼ି ହେଇକି ବାହାରି ପଡ଼ୁଛୁ ଆମେ ବାହାରକୁ ଯିବା ପାଇଁ। ତ ଆମକୁ ରେଡ଼ି ହେବାର ଦେଖିକି ଆମ ଲୁସିର ପୁରା ରିଆକ୍ସନ୍ ଚେଞ୍ଜ, ତାକୁ ଛାଡ଼ିକି ସମସ୍ତେ କୁଆଡ଼େ ବାହାରିକି ଯାଉଛନ୍ତି ବୋଲି। ତ ସେଠୁ ଆସିକି ଆମେ ଫାଇନାଲି ବିଚ୍ରେ ପହଞ୍ଚି ଯାଇଛୁ। ଆଣ୍ଡ ବିଚ୍ରେ ପହଞ୍ଚିଲା ପରେ ସମସ୍ତଙ୍କ ରିଆକ୍ସନ୍ ପୁରା ଚେଞ୍ଜ ଆଣ୍ଡ ମୁଡ଼୍ ପୁରା ଖରାପ, କାରଣ ବିଚ୍ରେ କୌଣସି ଦୋକାନ ବଜାର ନାହିଁ। ଆଣ୍ଡ ବିଚ୍ର ଯେଉଁ ଭ୍ୟୁ ଥିଲା, ସନ୍ଧ୍ୟା 7ଟା ବେଳେ ରାତି 11ଟା 12ଟାର ଭ୍ୟୁ ଦେଉଥିଲା। ଦେଖିପାରୁଥିବେ ଆପଣ, ପୁରା ସୁନସାନ ହେଇକି ପଡ଼ିଛି ବିଚ୍। କ'ଣ ହେଇଥିଲା ସେଦିନ ଆମେ ଜାଣିନୁ। ତ ଏଠି ମାମୁନର ମୋର ଟିକେ ଗେଲ ହେଲା ପରେ ତ ଆମେ ଚାଲିବା ଷ୍ଟାର୍ଟ କରିଥିଲୁ। ଚାଲ ଆଗକୁ ଦେଖିବା କେଉଁଠି ଦୋକାନ ବଜାର ଖୋଲା ହେଇଛି ଆଣ୍ଡ କ'ଣ ମିଳୁଛି ଖାଇବା ପାଇଁ ଦେଖିବା। ତ ସେମାନେ ତାଙ୍କର ସେ ମାଉସୀ ଝିଆରୀ ଆଗରେ ଗପି ଗପି ଯାଉଛନ୍ତି, ଆମେ ଏଇଠି ମାଇଁ ଭାଣିଜୀ ପଛରେ ଗପି ଗପି ଯାଉଛୁ। ଦେନ୍ କିଛି ଦୂର ଚାଲିକି ଗଲା ପରେ ଆମେ ଗୋଟେ ଜାଗାରେ ଠିଆ ହେଇଥିଲୁ ଆଣ୍ଡ ଟିକେ ଫଟୋ ଫଟୋ ଉଠେଇଥିଲୁ, ଟିକେ ଭିଡ଼ିଓ ଫିଡ଼ିଓ ବନେଇଥିଲୁ। ଦେନ୍ ଭିଡ଼ିଓ ଫିଡ଼ିଓ ବନେଇ ସାରିଲା ପରେ ମୁଁ ଭିଡ଼ିଓ ଅନ୍ କରିକିରି ପଳେଇ ଆସିଛି ମୋ ମାଉସୀ ପାଖକୁ, କାରଣ ତା ସାଙ୍ଗରେ ଟିକେ ନ ଲାଗିଲେ ମୋତେ ଟିକେ ମୋର ଭାତ ହଜମ ହୁଏନି। ଆଣ୍ଡ ତ ତା ସାଙ୍ଗେ ଟିକେ ଖିଟିର ଫିଟିର ଲାଗି ସାରିଲା ପରେ ଆମେ ପୁଣି ଚାଲିବା ଷ୍ଟାର୍ଟ କରିଥିଲୁ, କାରଣ ଆମେ ଯେଉଁଠି ଠିଆ ବି ହେଇଥିଲୁ ସେଠି ବି କୌଣସି ଦୋକାନ ନଥିଲା। ଦେନ୍ କିଛି ଦୂର ଆହୁରି ଚାଲିଲୁ। ତ କହି ରଖିବି, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି like, comment, share and subscribe କରନ୍ତୁ, କାରଣ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ସୋ ପ୍ଲିଜ୍ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ଏଠି ଆମେ ମାଇଁ ଭାଣିଜୀ କଥା ହେଉଛୁ, ଆରେ ଆଜି ଦୋକାନ ବଜାର ମିଳିବ କି ନାହିଁ ଖାଇବା ପାଇଁ, କାରଣ ମାଇଁଙ୍କର ତ ଖାଇବାରେ କିଛି ଲେନଦେନ ନାହିଁ, କାରଣ ସେ ବାହାର ଜିନିଷ କିଛି ଖାଉ ହିଁ ନାହାନ୍ତି। ହଇରାଣ ଆମେ ହିଁ ହେବୁ। ଆଉ ତ କିଛି ଦୂର ଗଲା ପରେ ଆମକୁ ଗୋଟେ ସି ଫୁଡ଼୍ ଦୋକାନ ମିଳିଥିଲା। ତ ସେଠି ମାମୁନ ପାଇଁ ଆମେ ବାଲି ପ୍ରନ୍ ଅର୍ଡ଼ର ଦେଇଥିଲୁ ଆଣ୍ଡ ନିଜ ପାଇଁ ଯାଇଥିଲୁ ଭାରି ମୋମୋ ଷ୍ଟଲ୍ ପାଖକୁ, ତ ମୋମୋ ଆଣିବା ପାଇଁ। ତ ସେଇଠୁ ମୋମୋ ନେଇକି ଆସିଲା ପରେ ଆମେ ମୋମୋ ଖାଇବା ଷ୍ଟାର୍ଟ କରିଥିଲୁ। ଆଣ୍ଡ ମୋମୋର ଟେଷ୍ଟ ପୁରା ବେକାର ଥିଲା, ଛାଡ଼ନ୍ତୁ କ'ଣ କହିବି, ପଇସା ଆମର ପୁରା ଲସ୍। ତ ଏଠି ଟିକେ ଷ୍ଟାଇଲ୍ ମାରିଲା ପରେ ଆମେ ଆମର ଖାଇ ଦେଇଥିଲୁ। ସେ ତାର ଫୋନ୍ରେ ଗପୁଥିଲା। ସିଏ ଯେତେବେଳେ ଖାଇଲା, ମୁଁ ତାର ଭିଡ଼ିଓ ବନେଇଲି। ସେ ସାଙ୍ଗେ ସାଙ୍ଗେ ଖାଇବାଟା ପାଟିରୁ ବାହାର କରିକି କହୁଛି, ତୁ ସବୁବେଳେ ମୋର ଖାଇଲା ବେଳେ ଭିଡ଼ିଓ ବନଉଛୁ। ଦେନ୍ ଆମର ଖାଇବା ସରିଗଲାଣି, କିନ୍ତୁ ମାମୁନର ବାଲି ପ୍ରନ୍ ଆସିନଥିଲା। ତ ଆମେ ତାକୁ ୱେଟ୍ କରିକି ଥିଲୁ। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି ଆଉ ତାର ବାଲି ପ୍ରନ୍ ପଳେଇ ଆସିଛି। ତ ମୁଁ ତାକୁ କହିଲି କେମିତି ଟେଷ୍ଟ କ'ଣ? ସେ ଆଣିକି ଡାଇରେକ୍ଟଲି ଦେଇଦେଉଛି ମୋତେ, ନିଜେ ଖାଅ ନିଜେ କୁହ। ସେ ଖାଇବାରେ ଏତେ ବିଜି, ସେ ରିଭ୍ୟୁ ଦେଇପାରିବନି। ତ ଏଠି ଖାଇବା ପିଇବା ସାରିକି ଆମେ ଟିକେ ବସିଥିଲୁ ବିଚ୍ରେ, କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ ସମସ୍ତେ ମିଶିକି। ତ କିଛି ସମୟ ବସିଲା ପରେ ଇଚ୍ଛା ହେଇଥିଲା ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଆମେ ତିନି ଜଣ ପଳେଇଥିଲୁ ଆଇସ୍କ୍ରିମ୍ ଦୋକାନ ଆଇସ୍କ୍ରିମ୍ ଖାଇବା ପାଇଁ। ସେମାନେ ତ କେହି ଖାଇନଥିଲେ। ତ ମୁଁ ମୋର ଅଲ୍ ଟାଇମ୍ ଫେଭରେଟ୍ ଚକୋ ଚିପ୍ସ ଅମୁଲର ନେଇ ଆସିଛି। ତ ସେମାନେ ବି ସେଇ ସେମ୍ ଫ୍ଲେଭର୍ ନେଇକି ଆସିଛନ୍ତି ଖାଇବେ ବୋଲି ତିନି ଜଣ ଯାକ। ସେଠି ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଆଉ ନଥିଲୁ ବିଚ୍ରେ, ଡାଇରେକ୍ଟଲି ମାର୍କେଟ ପଳେଇ ଆସିଥିଲୁ, କାରଣ ଝିଅର କିଛି ଡ୍ରେସ୍ କିଣା ଥିଲା। ତ ଏଠି ଆମେ ଆସିକି ଭି ମାର୍ଟରେ ପହଞ୍ଚି ଯାଇଛୁ। ଯେହେତୁ ବିଚ୍ରେ ଖାଇବା ପିଇବା ବି ବେଶୀ କିଛି ନଥିଲା, ଦେନ୍ ମାଉସୀ କହିଲା ଚାଲ ମାର୍କେଟ ପଳେଇବା, ଦେନ୍ ସେଠି ଝିଅର ଡ୍ରେସ୍ ବି କିଣା ହେଇଯିବ, ବହୁତ ଟାଇମ୍ ଅଛି, ଆଣ୍ଡ ବାହାରେ ଦେଖିବା ସେଠି କିଛି ଖାଇନେବା। ଆଉ ତ ଆମେ ବି ସେଇଟା ଠିକ୍ ଭାବିକିନା ପଳେଇ ଆସିଥିଲୁ ସବୁ। ଆସିକି ଏଠି ଭି ମାର୍ଟରେ ଏଣ୍ଟ୍ରି କରିଦେଇଥିଲୁ। ଦେଖିବା ଚାଲନ୍ତୁ କ'ଣ କ'ଣ କଲେକ୍ସନ୍ ଅଛି ଆଉ ତା ପାଇଁ କ'ଣ କ'ଣ କିଣା ହେଉଛି। ତ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଜାଣି ବି ପାରିବେ। Stay tune.
Ma'am, କ'ଣ କରନ୍ତି ଆପଣ? ବିଜନେସ୍। Thank you ma'am, ଯଦି କଲ୍ କଲା ସେଠି ଗିଫ୍ଟ କଲେ। Thank you.
ଆସିପାରିବିନି, କୋରିୟର ଦେବାକୁ ପଡ଼ିବ।
ତ ସେଇଠି କିଛି କୁପନ୍ କଟାକଟି ପରେ ଆମେ ଏଇଠି ଉପରକୁ ପଳେଇ ଆସିଥିଲୁ ସିଡ଼ି ଚଢ଼ିକି, କାରଣ I think ତାଙ୍କର ଲିଫ୍ଟ ବୋଧେ ଖରାପ ଥିଲା। ଦେନ୍ ମାଇଁ ଏଠି କହୁଛନ୍ତି ଗୋଡ଼ ବହୁତ ଜୋରରେ ପେନ୍ ହେଉଛି ସିଡ଼ି ଚଢ଼ିକି ଗଲାବେଳକୁ, କାରଣ ତାଙ୍କ ଘରେ ତ ବହୁତ କମ୍ ସିଡ଼ି ନା, ସେଥିପାଇଁ। ତ ଏଠି ଆମେ ଆସିକି ଡାଇରେକ୍ଟଲି କିଡ଼୍ ସେକ୍ସନ୍ରେ ପହଞ୍ଚି ଯାଇଥିଲୁ। ଆଣ୍ଡ କିଡ଼୍ ସେକ୍ସନ୍ରେ ପହଞ୍ଚିଲା ପରେ ମାଉସୀ ତା ଝିଅର ଡ୍ରେସ୍ ଖୋଜିବାରେ ଲାଗି ପଡ଼ିଥିଲା। ଦେନ୍ ମୁଁ ଏଠି ବୋରିଂ ହେଉଥିଲି, ତ ମିରର୍ ଆଗରେ ଟିକେ ଷ୍ଟାଇଲ୍ ମାରିଦେଇଛି। ତ ଏଠି ମାମୁନ ଗୋଟେ କ'ଣ ଧରିକି ପଳେଇ ଆସିଛି, ଏଇଟା ମୁଁ ନେବି ବୋଲି। ତ ମାଉସୀ ସେଟା ଦେଖୁଛି, ତାକୁ କିଣିକି ଦେବ କି ନାହିଁ। ତ ତାଙ୍କର ସେସବୁ କଥାବାର୍ତ୍ତା ପରେ ଆମେ ଏଇଠି ତା ପାଇଁ କିଛିଟା ଡ୍ରେସ୍ ଚୁଜ୍ କରିଦେଇଥିଲୁ। ତ ତାକୁ ଏବେ ନେଇକି ଯିବା ଟ୍ରାଏଲ୍ ରୁମ୍, ଟ୍ରାଏଲ୍ କରାଇବା କେମିତି କ'ଣ ଲାଗୁଛି, ଦେନ୍ ତାପରେ କେଉଁଟା ନେବା ଚୁଜ୍ କରିବା। ତ ମୁଁ ଏଠି ତାକୁ ନେଇକି ପଳେଇ ଆସିଛି ଟ୍ରାଏଲ୍ ରୁମ୍, ଦେଖିବା କେଉଁଟା ତାକୁ କେମିତି ହେଉଛି, କେମିତି ମାନୁଛି, ଦେନ୍ ତାପରେ ଦେଖିବା। ଆଉ ତ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ
ଇଏ ହିଁ ସବୁ ଜିନିଷ କିଣାକିଣି କରୁଛନ୍ତି, ବୁଲେଇଛନ୍ତି ହେଲା। କିଛି କାଲି ମାଇଁ ଆସିବେ ବ୍ଲଗ୍ରେ, କାଲି ଆସିବ, ଦେଖିବ ତମେ। ଏଇଟା ହେଉଛି ଝିଅ ପିଲାଙ୍କ।
ତ ତାର ଏଠି ଡ୍ରେସ୍ ବଗେରା ଚୁଜ୍ କରିକି ଆମେ ବିଲ୍ କାଉଣ୍ଟର ପଳେଇ ଆସିଛୁ। ଏଠି ବିଲିଂ ବଗେରା କରିକିରି ଆମେ ବାହାରି ଯିବୁ, କାରଣ ବହୁତ ହି ଲେଟ୍ ହେଇଗଲାଣି ଆଉ ଘରୁ ବି ବାର ବାର ଫୋନ୍ ଆସିଲାଣି। ତ ଆମେ ଏଠି ପଳେଇ ଆସିଛୁ ଫ୍ରୁଟ୍ସ ଦୋକାନ, ଟିକେ କିଛି ଫ୍ରୁଟ୍ସ କିଣିବାର ମାଉସୀର ଥିଲା। ଦେନ୍ ଏଠି ଫ୍ରୁଟ୍ସ ଦୋକାନରେ ଫ୍ରୁଟ୍ କିଣାକିଣି ସରିଲା ପରେ ଆମେ ଡାଇରେକ୍ଟଲି ଅଟୋ ନେଇକି ବାହାରି ପଡ଼ିଛୁ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ହେଉଛି।
ଭେଜ୍ ନା ନନ୍ ଭେଜ୍?
ଏଠି କଣ ନନଭେଜ ମିଳୁଛି?
ଏଇଠି ମିଳିବ ଯେ କୋଉଠି ସେଇଟା, କିନ୍ତୁ ଆମେ ଯୋଉଠି ଖାଇଥିଲେ ସେଇଟା ଭେଜ୍।
ହଁ, ତାହେଲେ ଭେଜରୁ ନେଇଯିବା ନହେଲେ। ଆଉ ଚାଉମିନଟା ଭଲ କରୁଛି।
ସେଇ ଯୋଉ ଭେଜ୍ ଫାଷ୍ଟ ଫୁଡ୍, ସେଇଠିକି ନେଇକି ଚାଲ, ଭେଜ୍ ବିରିୟାନୀ ଯୋଉ।
ତ ଏଠି ଆମେ ଆସିକି ଭେଜ୍ ବିରିୟାନୀଠି ପହଞ୍ଚି ଯାଇଥିଲୁ। ତ ଆମେ ଆଉ କିଛି ଖାଇନଥିଲୁ, ଯାହା ବି କିଣାକିଣି ଥିଲା ପାର୍ସଲ୍ କରିକି ନେଇଯାଇଥିଲୁ, କାରଣ ବହୁତ ହି ଲେଟ୍ ହେଇଯାଇଥିଲା। ଘରୁ ବାର ବାର କଲ୍ ଆସୁଥିଲା। ଦେନ୍ ଆମେ ଯାହା କିଣିବା କଥା କିଣିକିରି ଖାଇବା ଆଣ୍ଡ ଫ୍ରୁଟ୍ସ ଫ୍ରୁଟ୍ସ ପାର୍ସଲ୍ ନେଇକି ପଳେଇ।